ନମସ୍କାର, ମୁଁ ଦେବାଶିଷ। ଆଜି ପୁଣି ଏକ ପ୍ରେରଣାଦାୟକ କାହାଣୀ ମାଧ୍ୟମରେ। କେହି ଜଣେ ମହାନ ବ୍ୟକ୍ତି କହିଥିଲେ କି ଅନ୍ୟର ଦୁଃଖରେ କେବେ ଆନନ୍ଦିତ ହୁଅନ୍ତୁ ନାହିଁ, ନହେଲେ ଉପରବାଲା ପୁଣି ଆପଣଙ୍କୁ ସେଇଟା ଉପହାର ଦେଇଦେବେ। କାହିଁକିନା ଭଗବାନ ତ ଆମକୁ ସେଇଆ ଦେଇଥାନ୍ତି ଯେଉଁଥିରେ କି ଆମେ ଆନନ୍ଦିତ ହୋଇଥାଉ। ଅନେକ ଦିନ ତଳର କଥା, ଜଣେ ରାଜା ଥିଲେ। ସେ ନିଜ ପ୍ରଜାଙ୍କର ବହୁତ ଯତ୍ନ ନେଉଥିଲେ। କିନ୍ତୁ ରାଜାଙ୍କୁ ନିଜ କର୍ମଚାରୀଙ୍କ ଉପରେ କିଛି ଦିନ ହେବ ସନ୍ଦେହ ଥାଏ। ସେ ରାଜାଙ୍କର 3 ଜଣ ବିଶ୍ୱସ୍ତ ମନ୍ତ୍ରୀ ଥିଲେ, ଯିଏକି ସବୁବେଳେ ରାଜାଙ୍କ ପାଖେ ପାଖେ ରହୁଥିଲେ, ରାଜକାର୍ଯ୍ୟରେ ସହାୟତା କରୁଥିଲେ। କିନ୍ତୁ ରାଜାଙ୍କୁ ସେମାନଙ୍କ ଉପରେ ସନ୍ଦେହ ଥାଏ କି ଏମାନଙ୍କ ମଧ୍ୟରୁ କେହି ତ ଜଣେ ଅଛନ୍ତି ଯିଏକି ରାଜାଙ୍କ ଅର୍ଥକୁ ଆତ୍ମସାତ କରୁଛି ଏବଂ ସେ ମନ୍ତ୍ରୀ ନିଜର ଦାୟିତ୍ୱ ମଧ୍ୟ ଠିକ୍ସେ ତୁଲାଉନାହାନ୍ତି। ରାଜା ଏଥିଯୋଗୁଁ ବହୁତ ଦ୍ୱନ୍ଦ୍ୱରେ ରହୁଥିଲେ, କାହିଁକିନା ସେ କିଛି ବୁଝିପାରୁନଥିଲେ କି ଏମାନଙ୍କ ମଧ୍ୟରୁ ସବୁଠାରୁ ବେଇମାନ କିଏ ଏବଂ କିଏ ସବୁଠୁ ଇମାନଦାର ଅଛନ୍ତି। ଏହା ନିଶ୍ଚିତ କରିବା ପାଇଁକି ରାଜା ଗୋଟିଏ ଦିନ ସେ 3 ଜଣ ମନ୍ତ୍ରୀଙ୍କୁ ଡକେଇ ପଠାଇଲେ ଏବଂ ସେମାନଙ୍କୁ ଆଦେଶ ଦେଲେ କି ମନ୍ତ୍ରୀଗଣ, ଆଗକୁ ମୋ ଜନ୍ମଦିନ ଆସୁଛି, ତେଣୁ ଆଜି ତୁମ 3 ଜଣଙ୍କୁ ଗୋଟିଏ ଲେଖା ବସ୍ତା ଦିଆଯିବ ଏବଂ 3 ଜଣଙ୍କୁ ନେଇ ଅଲଗା ଅଲଗା ଜଙ୍ଗଲରେ ଛାଡ଼ି ଦିଆଯିବ। ତୁମେ ସବୁ ସେ ଜଙ୍ଗଲରେ ଯାଇକି କେଉଁଠି ଫଳ ଗଛ ହେଇଛି ଠାବ କରିବ ଏବଂ ଭଲ ଭଲ ମିଠା ଫଳ ବାଛିକି ନିଜ ବସ୍ତାକୁ ଭର୍ତ୍ତି କରି ଆଣିବ। ଆଜି ସନ୍ଧ୍ୟା ସୁଦ୍ଧା ବସ୍ତାକୁ ଭର୍ତ୍ତି କରିକି ଆଣିବା ଦରକାର। ରାଜାଙ୍କ କହିବା ଅନୁସାରେ ସେ 3 ଜଣ ମନ୍ତ୍ରୀଙ୍କୁ ଅଲଗା ଅଲଗା ଜଙ୍ଗଲକୁ ପଠାଇ ଦିଆଗଲା। ସେ ପ୍ରଥମ ମନ୍ତ୍ରୀ ଜଣଙ୍କ ବହୁତ ଇମାନଦାର ଥିଲେ, ବହୁତ ପରିଶ୍ରମୀ ଥିଲେ। ତେଣୁ ସେ ରାଜାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଜାଗା ବୁଲିଛି ଏବଂ ମିଠା ମିଠା ଫଳ ସବୁ ଏକତ୍ର କରିକି ବସ୍ତାରେ ଭର୍ତ୍ତି କରିଛି। କିନ୍ତୁ ତାଙ୍କୁ ସେ ବସ୍ତାଟି ଭର୍ତ୍ତି କରିବା ପାଇଁକି ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ହେଲେ ମଧ୍ୟ ସେ ନିଜର କାମକୁ ସମ୍ପୂର୍ଣ୍ଣ କରିଥିଲେ। ଏବଂ ଯେଉଁ ଦ୍ୱିତୀୟ ମନ୍ତ୍ରୀ ଜଣକ ଥିଲେ, ସେ ବହୁତ ଚାଲାକ ଥିଲେ। ସେ ଚିନ୍ତା କରୁଛନ୍ତି କି ରାଜାଙ୍କ ପାଖରେ ଏତେ ସମୟ ବି କାହିଁ କି ଏସବୁ ଫଳକୁ ନିରୀକ୍ଷଣ କରିବେ, ମୁଁ ଭଲ ଫଳ ଆଣିଛି କି ଖରାପ ଫଳ ଆଣିଛି। ତେଣୁ ସିଏ ଆଉ ଅଧିକ ପରିଶ୍ରମ କରିନାହାନ୍ତି। ଯେଉଁ ଫଳ ଗୁଡ଼ିକ ସବୁ ଗଛ ମୂଳରେ ପଡ଼ିଥିଲା, ଭଲ ଖରାପ କିଛି ବାଛ ବିଚାର ନ କରିକି ସବୁତକ ବସ୍ତାରେ ଭର୍ତ୍ତି କରିଦେଇଛନ୍ତି। ତେଣୁ ସେ ଅଳ୍ପ ସମୟ ଭିତରେ ନିଜର କାମକୁ ସମ୍ପୂର୍ଣ୍ଣ କରିଦେଇଛନ୍ତି। ସେଥିରେ ତ ସେ ଅଧାରୁ ଅଧିକ ଖରାପ ଫଳ ମଧ୍ୟ ଆଣିଥିଲେ। ପୁଣି ଯେଉଁ ତୃତୀୟ ମନ୍ତ୍ରୀ ଜଣକ ଥିଲେ, ସିଏ ସବୁଠୁ ବେଇମାନ ଏବଂ ସବୁଠୁ କର୍ମକୁଢ଼ ଅଳସୁଆ। ତ ସିଏ ଚିନ୍ତା କରୁଛନ୍ତି କି ରଜା ତ କେବଳ ବସ୍ତା ହିଁ ଦେଖିବେ, ମୁଁ ତା ଭିତରେ ଯାହା ଭର୍ତ୍ତି କଲେ କ'ଣ, ସିଏ ତ ଦେଖିବେନି, ସିଏ ତ କେବଳ ବସ୍ତା ହିଁ ଦେଖିବେ। ତେଣୁ ଏତେ କଷ୍ଟ କରିକି ବା କାହିଁକି ଫଳ ସଂଗ୍ରହ କରିବି? ତେଣୁ ଇଏ ତୃତୀୟ ଜଣକ ଚିନ୍ତା କରୁଛନ୍ତି, ଜଙ୍ଗଲରୁ ସବୁ ଶୁଖିଲା ପତ୍ର, ମାଟି, ଗୋଡ଼ି, ପଥର ଏଇସବୁ ଦେଇକି ବସ୍ତାଟିକୁ ଭର୍ତ୍ତି କରିଦେଇଛନ୍ତି ଏବଂ ସେ ଦିନ ଯାକ ଗୋଟିଏ ଗଛ ମୂଳରେ ବସିକି ଆରାମ କରିଛନ୍ତି। ରାଜାଙ୍କ କହିବା ଅନୁସାରେ ବି ସମୟ ସରି ଆସିଛି, ଅପରାହ୍ନର ସମୟ ହେଇ ଆସୁଥାଏ। ସେ 3 ଜଣ ଯାକ ନିଜ ନିଜର ବସ୍ତା ନେଇକି ରାଜମହଲକୁ ଫେରିଛନ୍ତି। ଏକଥା ଯେତେବେଳେ ରାଜାଙ୍କୁ ଜଣାପଡ଼ିଛି ଯେ ସେ 3 ଜଣ ଯାକ ମନ୍ତ୍ରୀ ଫେରି ଆସିଛନ୍ତି, ତେବେ ସେ ଆଉ ସେମାନଙ୍କର ବସ୍ତା ଖୋଲିକି ଦେଖିନାହାନ୍ତି କି ସେମାନେ ତା ଭିତରେ କ'ଣ ନେଇକି ଆସିଛନ୍ତି। ରାଜା କ'ଣ କରିଛନ୍ତି ନା, ସେ 3 ଜଣକୁ ନେଇ ଅଲଗା ଅଲଗା ଘରେ ବନ୍ଦୀ କରିଦେଇଛନ୍ତି ଏବଂ ସେମାନେ ସଂଗ୍ରହ କରିକି ଆଣିଥିବା ବସ୍ତାକୁ ନେଇ ତାଙ୍କ ପାଖରେ ରଖାଯାଇଛି। ସିପାହୀମାନଙ୍କୁ ରାଜା ଆଦେଶ ଦେଇଛନ୍ତି କି ଆଜିଠୁ 1 ମାସ ପର୍ଯ୍ୟନ୍ତ ଏମାନେ ଏଇ ବନ୍ଦୀ ଘରେ ରହିବେ, କିନ୍ତୁ ଏମାନଙ୍କୁ କୌଣସି ଖାଦ୍ୟ ଖାଇବାକୁ ଦିଆଯିବନି। ଏମାନେ ସଂଗ୍ରହ କରି ଆଣିଥିବା ଫଳକୁ ଖାଇକି ଏଠି 1 ମାସ ବିତେଇବେ। ରଜା ତ ଏତିକି କହିକି ନିଜ କାମରେ ଚାଲି ଯାଇଛନ୍ତି। ଏମାନଙ୍କ ମଧ୍ୟରୁ ଯିଏ ପ୍ରଥମ ଥିଲେ, ଯିଏକି ଦିନସାରା ପରିଶ୍ରମ କରିକି ସବୁ ଭଲ ଭଲ ଫଳକୁ ସଂଗ୍ରହ କରିଥିଲେ, ତାଙ୍କ ପାଇଁ ତ କିଛି ବିଶେଷ ଫରକ ପଡ଼ିନଥିଲା। ସେ ସଂଗ୍ରହ କରି ଆଣିଥିବା ଫଳକୁ ଖାଉଥିଲେ ଏବଂ ଆରାମରେ ଦିନ ବିତାଉଥିଲେ। ଆରପଟେ ଯେଉଁ ଦ୍ୱିତୀୟ ମନ୍ତ୍ରୀ ଜଣକ ଥିଲେ, ଯିଏକି ସବୁ ଖରାପ ଫଳ ଗୁଡ଼ିକୁ ଗଛ ମୂଳରୁ ଗୋଟେଇକି ଆଣିଥିଲା, ସେ ସେଇ ଖରାପ ଫଳ ଗୁଡ଼ିକୁ ଖାଇବା ଫଳରେ ତା ଦେହ ଖରାପ ହୋଇଯାଏ। ସେ ବହୁତ ଅସୁସ୍ଥ ହୋଇଯାଇଥିଲେ। ତଥାପି କୌଣସି ମତେ କଷ୍ଟ ମଷ୍ଟରେ ହେଇକି ତାଙ୍କର ଦିନ ବିତି ଯାଉଥିଲା। ହେଲେ ଯେଉଁ ତୃତୀୟ ମନ୍ତ୍ରୀ ଜଣକ, ଯିଏକି ସବୁଠାରୁ ବେଇମାନ ଥିଲେ, ସେ ତ ବସ୍ତାରେ ସବୁ ଶୁଖିଲା ପତ୍ର, ବାଲି, ଗୋଡ଼ି, ପଥର ଇତ୍ୟାଦି ଦେଇକି ଭର୍ତ୍ତି କରି ଆଣିଥିଲେ। ତେବେ ସେ ଆଉ ଖାଇବେ କ'ଣ?
ସେତିକିବେଳେ ତାଙ୍କୁ ନିଜର ବେଇମାନି, ନିଜର ଅଳସ୍ୟପଣ ଯୋଗୁଁ ପଶ୍ଚାତାପ ହେଇଛି ଏବଂ ସେ ଚିନ୍ତା କରୁଛନ୍ତି କି ଯଦି ମୁଁ ସେଦିନ କିଛି ପରିଶ୍ରମ କରିକି ନିଜର କର୍ମ କରିଥାନ୍ତି ରେ, ଆଜି ଏମିତି ଅଦିନ ଦେଖିବାକୁ ପଡ଼ିନଥାନ୍ତା। ଦିନେ ଦୁଇ ଦିନ କରିକି 8-10 ଦିନ ବିତେଇ ଦେଇଛନ୍ତି, ହେଲେ ତାପରେ ଆଉ ତାଙ୍କ ଶରୀର ମଧ୍ୟ ନିଜ ସାଥ ଦେଇନି। ସେଇଠି ସେଇ ଘର ଭିତରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏଇ କାହାଣୀଟି ଆମକୁ ଏଇଆ ଶିକ୍ଷା ଦିଏ କି ଯିଏ ଅଳସୁଆ କିମ୍ବା ନିଜର କର୍ତ୍ତବ୍ୟରେ ହେଳା କରେ ଅଥବା କର୍ମକ୍ଷେତ୍ରରେ ବେଇମାନି କରେ, ଏଠାରେ ବେଇମାନିର ଅର୍ଥ ନିଜ କର୍ମକୁ ଠିକ୍ ସେ ନ କରିବାକୁ କୁହାଯାଇଛି। ଏଇଭଳି ବ୍ୟକ୍ତିଙ୍କୁ ତ ଭବିଷ୍ୟତରେ ଅବଶ୍ୟ ଦିନେ କଲା କର୍ମ ପାଇଁକି ପଶ୍ଚାତାପ ହେଇଥାଏ। ଆପଣ ମଧ୍ୟ ଏମିତି ବହୁତ ଲୋକଙ୍କୁ ପଶ୍ଚାତାପ କରୁଥିବାର ଦେଖିଥିବେ। ସେମାନେ କୁହନ୍ତି କି ଯଦି ମୁଁ ସେତେବେଳେ ଏଇଟା କରିଥାନ୍ତି ରେ, ଏଇ କାମଟି କରିଦେଇଥିଲେ ମୁଁ ଆଜି ଏହି ସ୍ଥାନରେ ଥାନ୍ତି। କିନ୍ତୁ ଅତୀତରେ ତ ସେମାନେ ଅଳସୁଆମି କରିଛନ୍ତି, ତେଣୁ ସେମାନେ ଆଜି ଦୁଃଖ ପାଉଛନ୍ତି, ପଶ୍ଚାତାପ କରୁଛନ୍ତି। ଆଉ ଯାହା ବି କର ଭାଇ, କର୍ମକ୍ଷେତ୍ରରେ କେବେ ଅଳସୁଆମି ନୁହଁ। ଏବେ ଆପଣଙ୍କ ପାଖରେ ଯାହା ବି ସୁଯୋଗ ଅଛି ନା, କାଲି ହୁଏତ ଆଉ ସେମିତି ସୁଯୋଗ ଆସିନପାରେ। ସମୟ ବହୁତ ମୂଲ୍ୟବାନ, ବହୁତ ବଳବାନ। ସମୟର ମୂଲ୍ୟକୁ ବୁଝନ୍ତୁ। ତେଣୁ ଆଜିଠୁ ଆଉ ଅଳସୁଆମି ନୁହଁ, କର୍ମଠ ବନନ୍ତୁ। ଆଉ କିଛି ଏମିତି କରିକି ଦେଖାନ୍ତୁ କି ଲୋକେ ତୁମ ଭଳି ହେବାକୁ ଚେଷ୍ଟା କରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା କି ଏମିତି ଚାରୋଟି ନିୟମ ବିଷୟରେ। ସେ ଚାରୋଟି ନିୟମକୁ ଯିଏ ନିଜ ଜୀବନରେ ଉପଯୋଗ କରିପାରୁଛନ୍ତି, ସଫଳତା ପାଇବାରୁ ତାଙ୍କୁ କେହି ବି ରୋକିପାରିବେନି। ଭିଡ଼ିଓଟି ଏବେ ପାଇଁ ଏତିକି। ଖୁବ୍ ଶୀଘ୍ର ଦେଖାହେବ ସୁନ୍ଦର ଆଉ ଏକ ଭିଡ଼ିଓ ମାଧ୍ୟମରେ। ଆଉ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।